बहुत बहुत धन्यवाद।
ମନ୍ଦିର ପ୍ରଶାସନଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ ତରଫରୁ ପ୍ରାପକ ବ୍ୟବସ୍ଥା କରାଯାଇଥିଲା। ସେ ସୁରକ୍ଷିତ ଭାବରେ 3:30 ସମୟରେ ପହଞ୍ଚିଥିଲେ ମନ୍ଦିର ସମ୍ମୁଖରେ। ଆମେ ତାଙ୍କୁ ନେଇ ଦର୍ଶନ କରିଥିଲୁ। ଆଉ ମନ୍ଦିର ପ୍ରଶାସନ ତରଫରୁ ସେ ଆମର 22 ପାହାଚ 22 ପାହାଚ କୀର୍ତ୍ତନ ଚକଡ଼ା ଦେଇ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିଥିଲେ।
ସେ କୋଉ ରାସ୍ତା ଦେଇ ଯାଇଥିଲେ, କିଭଳି ଦର୍ଶନ କଲେ, କୋଉ କୋଉ ଜାଗାରେ କେତେ ସମୟ ଲେଖେ ଦର୍ଶନ କଲେ?
କାଠ ପାଖ ପର୍ଯ୍ୟନ୍ତ ଦର୍ଶନ, କାଠ ପାଖରେ ଠିଆ ହେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଦର୍ଶନ ପ୍ରାୟ 10 ମିନିଟ୍ ସେଠି ଠିଆ ହୋଇ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ। ଦର୍ଶନ କରିସାରି ଫେର ମୁକ୍ତିମଣ୍ଡପ ସାମ୍ନାରେ ଓହ୍ଲାଇ ମୁକ୍ତିମଣ୍ଡପରେ ଦର୍ଶନ କରି ମା ବିମଳାଙ୍କୁ ହେଇ ମା ଲକ୍ଷ୍ମୀ ଦର୍ଶନ କରି ଫେର ବାହୁଡ଼ୁଥିଲେ ସିଂହଦ୍ୱାର, ପଶ୍ଚିମ ଦ୍ୱାର ଯାଇ କାନପତା ମହାବୀରଙ୍କୁ ଦର୍ଶନ କରି ଲକ୍ଷ୍ମୀ ମନ୍ଦିର ଦର୍ଶନ କରି ବାହୁଡ଼ୁଥିଲେ।
କାନପତା ମହାବୀରଙ୍କୁ ଦର୍ଶନ କରିଥିବାର ହୁଣ୍ଡିରେ କେତେ ଦକ୍ଷିଣା ଦେଲେ, କାହାକୁ କେତେ ଦକ୍ଷିଣା ଦେଲେ?
ସେଇଟା ପ୍ରାପ୍ୟ ପାଉଣା କଥା ମୁଁ ସେଇଟା କହିପାରିବି ନାହିଁ। ଯେହେତୁ ତାଙ୍କ ଶ୍ରଦ୍ଧାରେ ସେ ସମସ୍ତଙ୍କୁ ସେଠି କିଛି କିଛି ଦାନ ଦେଇ ଚାଲିଲେ। ସେ ଦାନ ଉପରେ ଆମେ ଦେଖିବାଟା କୌଣସି ଆବଶ୍ୟକତା ନାହିଁ। ସେ ଏତିକି ମନକୁ ଆନନ୍ଦ ଲାଗିଲା, ଯେହେତୁ ବହୁତ ଶ୍ରଦ୍ଧାରେ ସେ ମହାପ୍ରଭୁଙ୍କୁ ବହୁତ ଚେଷ୍ଟାରେ ସେ ଏତେ ଇଏରେ ଆସି ଦର୍ଶନ କରୁଛନ୍ତି, ସେଇଗୋଟାକ ଆମ ପାଇଁ ବହୁତ ଧ୍ୟାନ ଥିଲା।
ଆପଣ ତାଙ୍କ ନିକଟରେ ଠିଆ ହେଇଥିଲେ, ସେ କଣ ଅନୁଭବ କରିବା ଆପଣ ବ୍ୟାଖ୍ୟା କଲେ?
ଗୋଟିଏ ପଦ୍ୟ ସେ ମୋତେ କହିକିରି ଗଲେ, ଯେହେତୁ ଯେ ଆଜିର ବ୍ୟବସ୍ଥା ଦର୍ଶନ ଏତେ ଶୃଙ୍ଖଳା ଭାବରେ ଏତେ ସୁନ୍ଦର ଦର୍ଶନ ସେ କେଉଁଠି ବି କରିନଥିଲେ, ଯାହାକି ଜଗନ୍ନାଥ ମନ୍ଦିରରେ ତାଙ୍କର ସେଇ ଯେଉଁ ପୁଣ୍ୟ ଭାବନା ଜାତ ହେଇଥିଲା, ସେ ସେଇ ଗୋଟାକ କହିକି ଯାଇଥିଲେ।
ଶ୍ରୀମନ୍ଦିର ଭିତରେ ଆଉ କଣ ଦେବେ ବୋଲି କହିଲେ କି କିଛି ମୂର୍ତ୍ତି ଦେବେ କି କୋଉ ଜାଗାରେ କିଛି ସ୍ଥାପନା କରିବେ କଣ?
ସିଏ ଆଲୋଚନା କରିନାହାନ୍ତି। ସେ କହି ଖାଲି ଏତିକି କହିଗଲେ, ମୁଁ ଆଲୋଚନା ଅବଶ୍ୟତ କଲା ପରେ ଯାହା କୌଣସି ଅବଦେବ। ମନ୍ଦିର ପ୍ରଶାସନ ତରଫରୁ ଯାହାକି ଆମର ଅଛି ଆଗକୁ ବ୍ୟବସ୍ଥା, ଖଣ୍ଡୁଆ ତାଙ୍କୁ ଦିଆଯାଇଥିଲା, ଗୋଟେ କ୍ୟାଲେଣ୍ଡର ଦିଆଯାଇଥିଲା। ଆମର ଗୋଟେ ଯେଉଁ ପ୍ୟାକେଟ୍ ଅଛି ଯେ ରଥ କାଠ, ଶରଦା ବାଲି, ଏମିତି ସବୁ ଯେଉଁ ଦଉଡ଼ି, ଏମିତି ଗୋଟେ ପ୍ୟାକେଟ୍ ଆମର ଗୋଟେ ବ୍ୟାଗ୍ ହେଇଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ପ୍ରଶାସନ ଦ୍ୱାରା ତାଙ୍କୁ ସମର୍ପିତ କରାଯାଇଥିଲା।